କର୍ମଚାରୀ ସଂଘ ଗଞ୍ଜାମ ଜିଲ୍ଲା ଶାଖା ଜିନ୍ଦାବାଦ, ଇନକିଲାବ।
ତ୍ରୈବାର୍ଷିକ ସମ୍ମିଳନୀ ସମ୍ପାଦକ ବିବରଣୀ।
ଆଜି ଆମର ସପ୍ତଦଶ ତ୍ରୈବାର୍ଷିକ ସମ୍ମିଳନୀ ଆମର 5 ଗୋଟି ପଦ ପାଇଁ ବୋଲି କାଲି ନାମାଙ୍କନ ପ୍ରକ୍ରିୟା ହୋଇ ଆଜି 5 ଗୋଟି ପଦ ପାଇଁ ଜଣେ ଜଣେ ପ୍ରାର୍ଥୀପତ୍ର ଥିବାରୁ ଆଜି ସେମାନଙ୍କୁ ବିଜେତା ଘୋଷଣା କରିଛନ୍ତି ଇଲେକ୍ସନ୍ କମିଶନ। ଆଉ ମୋର ଆଜି ସମ୍ପାଦକୀୟ ବିବରଣୀରେ ମୁଁ ସରକାରଙ୍କ ପାଖରେ ଏବଂ ଆମର ବିଭାଗୀୟ ମୁଖ୍ୟ, ଜିଲ୍ଲା ବିଭାଗୀୟ ମୁଖ୍ୟଙ୍କ ପାଖରେ ଜିଲ୍ଲାର 12 ଦଫା ଦାବି ଓ ସରକାରଙ୍କ ନିକଟରେ ଆପଣଙ୍କମାନଙ୍କ ଜରିଆରେ, ସେ ଆମର ମୁଖ୍ୟଙ୍କ, ଜିଲ୍ଲା ମୁଖ୍ୟଙ୍କ ଜରିଆରେ 7 ଦଫା ଦାବି ଆମେ ଉପସ୍ଥାପନ କରୁଛୁ। ଆମେ ଚିର ଅବହେଳିତ, ସରକାର ଆମକୁ ନ୍ୟାୟ ଦେବେ ବୋଲି ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଅଛି।
ଆମର ମୁଖ୍ୟ ଦାବି ଗୁଡ଼ାକ ହେଲା, କିଛି ଜିଲ୍ଲାସ୍ତରୀୟ ଦାବି ରହିଛି ଓ କିଛି ରାଜ୍ୟସ୍ତରୀୟ ଦାବି ରହିଛି। ଜିଲ୍ଲାସ୍ତରୀୟ ଦାବି ଗୁଡ଼ାକ ହେଲା ପ୍ରତ୍ୟେକ ଅନୁଷ୍ଠାନର ସ୍ଥାୟୀ ଗୃହ ଏବଂ ସେଥିରେ ଆସବାବପତ୍ର ସହ ପାଣି ବ୍ୟବସ୍ଥା। ଦ୍ୱିତୀୟ ହେଲା ସରକାରଙ୍କ ଦ୍ୱାରା ଯାହା ଆମମାନଙ୍କୁ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି ତାହାକୁ ଠିକ୍ ଭାବରେ ଆମ ପାଖରେ ପହଞ୍ଚାଇବା। ଇଏ ହେଲା ଆମର ଜିଲ୍ଲା ସମସ୍ୟା। ରାଜ୍ୟ ସମସ୍ୟାରେ ଆମେ ଦୀର୍ଘ 10-20 ବର୍ଷ ଧରି ଏକ ପ୍ରକାର ଦାବି, 5-6ଟି ଦାବି ସରକାରଙ୍କ ପାଖରେ ଦାବି କରି ଆସୁଅଛୁ, କିନ୍ତୁ ସେଥିମଧ୍ୟରୁ ଗୋଟିଏ ମଧ୍ୟ ଏ 20 ବର୍ଷ ଭିତରେ ଆମର ପୂରଣ ହେଇନି। ଯେଭଳିକି 2 ବର୍ଷିଆ ଡିପ୍ଲୋମା କୋର୍ସ ପ୍ରଚଳନ ପାଇଁ ଆମେ ଦାବି କରିଥିଲୁ, ଯାହାକି ଚାଷୀମାନଙ୍କର ସୁବିଧା ପାଇଁ, କିନ୍ତୁ ସେଟା ବି ସରକାର ଆଜି ପର୍ଯ୍ୟନ୍ତ ପୂରଣ କଲେ ନାହିଁ। ତାପରେ ଆମର ଦରମାରେ ବହୁତ ଗୁଡ଼ାଏ ଅସଙ୍ଗତି ଅଛି। ଏକା ସାଙ୍ଗର କର୍ମଚାରୀଙ୍କ ଅପେକ୍ଷା ଆମେ ନିଷ୍ପେଷିତ ହୋଇ ରହିଛୁ। ସେଇ ଦାବି ରାଜ୍ୟ ସମସ୍ୟା ଦାବି ପାଇଁ ଆମେ ରାଜ୍ୟ ସଂଘ ସହ ମିଶି ରାଜ୍ୟସ୍ତରୀୟ ଆନ୍ଦୋଳନ କରିବୁ, ଯଦି ଆମର ଆଗାମୀ ଦିନରେ ଦାବି ଗୁଡ଼ିକ ପୂରଣ ନ ହୁଏ।